ଶ୍ରାବଣ ମାସ ସୋମବାର ଦିନ କାହିଁକି ନୀଳ ଚୁଡ଼ି ପିନ୍ଧିବା ଅତି ଆବଶ୍ୟକତା ହୋଇଥାଏ? ଜାଣି ରଖନ୍ତୁ, ଶିବ ପୁରାଣ ଆଉ ଲିଙ୍ଗ ପୁରାଣରେ ଏହି ସୁନ୍ଦର ତଥ୍ୟ ଉଲ୍ଲେଖିତ ରହିଛି, ଯାହା ପ୍ରତ୍ୟେକ ମନୁଷ୍ୟ ଜାଣିବା ଅତି ଆବଶ୍ୟକତା। ଶ୍ରାବଣ ମାସ ସୋମବାର ପ୍ରତି ପ୍ରିୟ ହୋଇଥାଏ ପ୍ରଭୁ ଦେବଦେବ ମହାଦେବଙ୍କର। ପୁସ୍ତକରେ ଉଲ୍ଲେଖିତ ରହିଛି ବା ପୁରାଣରେ, ଦେବଦେବ ମହାଦେବ ମାତା ପାର୍ବତୀ ମା ଏହି ଶ୍ରାବଣ ମାସରେ ଏହି ପୃଥିବୀକୁ ଭ୍ରମଣ କରିବାକୁ ଆସିଥାନ୍ତି। ପ୍ରତ୍ୟେକ ଭକ୍ତକୁ ଦୁଃଖ କଷ୍ଟ ଦୂର କରିଥାନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। ଭକ୍ତମାନେ ଯାହା ମାଗନ୍ତି ତାଙ୍କୁ ନିହାତି ଭାବରେ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ଏହି ଶ୍ରାବଣ ମାସର ଏହି ସୁନ୍ଦର ତଥ୍ୟ ନିହାତି ଭାବରେ ଶ୍ରବଣ କରନ୍ତୁ। ଯେକୌଣସି ବ୍ୟକ୍ତି ଯଦି ଏହି ଶ୍ରାବଣ ମାସର ପ୍ରକୃତ ସତ୍ୟ ବଚନ ନିଜ କର୍ଣ୍ଣରେ ଶ୍ରବଣ କରିବେ, ତାଙ୍କ ଜୀବନର ସବୁଠାରୁ ଦୁଃଖ କଷ୍ଟ ଦୂର ହୋଇଯିବ। ଚାହୁଁଥିବା ପ୍ରତ୍ୟେକ ଜିନିଷ ତାଙ୍କ ପାଖକୁ ଆସି ପହଞ୍ଚିଯିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଶ୍ରାବଣ ମାସର ପ୍ରକୃତ ସତ୍ୟ ବଚନ। ଏହି ଶ୍ରାବଣ ମାସରେ କାହିଁକି ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନେ ନିଜ ହସ୍ତରେ ନୀଳ ଚୁଡ଼ି ପିନ୍ଧିଥାନ୍ତି, ଆଉ ଏହା ପଛରେ ରହିଛି ଏହି ସୁନ୍ଦର କାହାଣୀ, ନିହାତି ଭାବରେ ଶ୍ରବଣ କରନ୍ତୁ। ଦେବଦେବ ମହାଦେବ ମାତା ପାର୍ବତୀ ମାଙ୍କର ଅତ୍ୟଧିକ ପ୍ରିୟ ହୋଇଥାଏ ଏହି ଶ୍ରାବଣ ମାସ। ଶ୍ରାବଣ ମାସରେ ପ୍ରତ୍ୟେକ ଭକ୍ତମାନେ ଦେବଦେବ ମହାଦେବଙ୍କୁ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରକୁ ଗମନ କରନ୍ତି। ଦେବଦେବ ମହାଦେବଙ୍କ ପାଇଁ ଜଳ, ପୁଷ୍ପ, ପତ୍ର ମଧ୍ୟ ଅର୍ପଣ କରନ୍ତି। ଆଉ ଘରକୁ ଆସିବା ମାତ୍ରେ ସେହି ଭକ୍ତର ପ୍ରତ୍ୟେକ ଇଚ୍ଛା ସ୍ୱପ୍ନକୁ ପୂରଣ ମଧ୍ୟ ହୋଇଥାଏ। ସେଥିପାଇଁ ଆପଣମାନେ ଏହି ତଥ୍ୟ ମନେ ରଖନ୍ତୁ। ଶ୍ରାବଣ ମାସ ସୋମବାର ଦିନ ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନେ ନିଜ ହସ୍ତରେ ନୀଳ ଚୁଡ଼ି ପିନ୍ଧିଥାନ୍ତି। ଏହା ପଛରେ ରହସ୍ୟ ମଧ୍ୟ ଲୁଚି ରହିଛି। ସୁନ୍ଦପୁର ଏକ ଗ୍ରାମ ରହିଥିଲା। ସେହି ଗ୍ରାମରେ ଗୋଟିଏ ଶିବ ଭକ୍ତଟିଏ ରହିଥିଲା ବା ଗୋଟିଏ ପୂଜାରୀ। ପୂଜାରୀ ପ୍ରତ୍ୟେକ ଦିନ ଦେବଦେବ ମହାଦେବଙ୍କୁ ପୂଜା ଆରାଧନା କରୁଥିଲା। ବିନା ପୂଜାରେ କୌଣସି ଭୋଜନ ସିଏ ସେବନ କରୁନଥିଲା। ଯଦି ପ୍ରାତଃ ସମୟରୁ ଉଠିବ, ତାହେଲେ ସର୍ବପ୍ରଥମେ ଦେବଦେବ ମହାଦେବର ମୁଖକୁ ଦେଖିବେ, ତାପରେ ଯେକୌଣସି କାର୍ଯ୍ୟ ବା କାମ କରିବେ। ଏହା ଏକ ସତ୍ୟ ହୋଇଥାଏ କି ଭକ୍ତମାନେ ପ୍ରଭୁଙ୍କ ବିନା ଅନ୍ଧ ହୋଇଥାନ୍ତି। ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କୁ ନିଜ ହସ୍ତରେ ଛୁଇଁବା ପାଇଁ। ସେଥିପାଇଁ ଆପଣ ଜାଣି ରଖ, ଯେତେବେଳେ ଦେବଦେବ ମହାଦେବ ମାତା ପାର୍ବତୀ ମା କୈଳାସରେ ରହୁଥିଲେ ଆଉ ତାଙ୍କର ଭକ୍ତ ମହାଦେବଙ୍କୁ ପୂଜା ଆରାଧନା କରୁଥିଲେ ପ୍ରତ୍ୟେକ ଦିନ। ଗୋଟିଏ ଦିନ ବହୁତ ଜୋରସେ ବର୍ଷା ହୋଇଥିଲା। ବର୍ଷା କାଦୁଅରେ କେବେ ବି ରୋକିନଥିଲେ। ପ୍ରତ୍ୟେକ ଦିନ ମନ୍ଦିରକୁ ଯାଇ ମନ୍ଦିର ସଫା କରୁଥିଲେ ଆଉ ପୂଜା କରୁଥିଲେ ମଧ୍ୟ। ନିଜ ଅନ୍ତରରୁ ଭଗବାନଙ୍କୁ ମାନୁଥିଲେ। ଗୋଟିଏ ଦିନ ବର୍ଷାରେ ଚାରିପାର୍ଶ୍ୱରେ ଅନ୍ଧାର ଦେଖାଯିବା ଯୋଗୁଁ ଗୋଟିଏ ବହୁତ ବଡ଼ ଆକାରର ସର୍ପଟିଏ ଆସି ସେହି ଶିବ ଭକ୍ତର ପାଦକୁ ବହୁତ ଜୋରରେ କାମୁଡ଼ି ଦେଲା। ଆଉ ସାଙ୍ଗେ ସାଙ୍ଗେ ସିଏ ଦେଖିଲା କି ଗୋଟିଏ ସର୍ପ ଯିଏକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଡ଼କୁ କାଟିଦେଲା। ସେହି ସମୟରେ ଶିବ ଭକ୍ତଟିଏ ବହୁତ ଜୋରରେ ପ୍ରତ୍ୟେକ ବ୍ୟକ୍ତିକୁ ଡାକ ପକାଇଲା, "ଧାଇଁ ଆସ, ମୋତେ ସାପଟିଏ ନିଜ ଗୋଡ଼କୁ କାଟି ଦେଇଛି। ଜଲ୍ଦି ଆସ, ମୋତେ ଗୋଟିଏ ସାପଟିଏ ବହୁତ ଜୋରରେ ଆଘାତ ପହଞ୍ଚାଇଛି।" ଏକଥା ଶୁଣି କାମ କରୁଥିବା ପ୍ରତ୍ୟେକ ଚାଷୀ ବ୍ୟକ୍ତିମାନେ ଦେଖିଲେ ଯେ ଗୋଟିଏ ବ୍ୟକ୍ତି କ୍ରନ୍ଦନ କରି ତାଙ୍କୁ ପାଖକୁ ଡାକୁଛି ଆଉ ଏକଥା କହୁଛି, ଗୋଟିଏ ସର୍ପଟିଏ ମୋତେ ଦଂଶନ କରିଛି। ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ବ୍ୟକ୍ତିମାନେ ଆସିଲେ ଆଉ ଶିବଭକ୍ତକୁ ଦେଖିଲେ, ସତରେ ସର୍ପଟିଏ ଦଂଶନ କରିଛି। ସାଙ୍ଗେ ସାଙ୍ଗେ ନେଇ ତାଙ୍କ ନିଜ ଘରକୁ ଚାଲିଗଲେ। ଘରେ ରହୁଥିବା ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା ଆଉ ତାଙ୍କ ଛୁଆମାନେ ଯେତେବେଳେ ଦେଖିଲେ ତାଙ୍କ ବାପାକୁ ସର୍ପ ଦଂଶନ କରିଛି ବା କାମୁଡ଼ି ଦେଇଛି, ସାଙ୍ଗେ ସାଙ୍ଗେ ସେହି ଶିବ ଭକ୍ତକୁ ନେଇ ମେଡ଼ିକାଲକୁ ପହଞ୍ଚିଗଲେ। ମେଡ଼ିକାଲରେ ଡକ୍ଟର ଦେଖିଲେ ଆଉ କହିଲେ, ଆସିବା ବହୁତ ଜୋରରେ ଡେରି ହୋଇସାରିଛି, ଏବେ ଆଉ କିଛି କରିହେବ ନାହିଁ। ସର୍ପର ବିଷ ସମ୍ପୂର୍ଣ୍ଣ ସାରା ଶରୀରରେ ଖେଳେଇ ଯାଇଛି। ପୁରା ଶରୀରରେ ସର୍ପର ବିଷ ରହିଥିବା କାରଣରୁ ଇଏ ଆଉ ଜୀବିତ ହେବ ନାହିଁ, ଆର ମୃତ୍ୟୁ ନିହାତି ଭାବରେ ଘଟିଯିବ। ଏକଥା ଶୁଣି ସେହି ପରିବାର ଲୋକ ଆଉ ସେଇ ଗ୍ରାମବାସୀ ଲୋକ ମଧ୍ୟ ବହୁତ କଷ୍ଟ ପାଇଲେ। ଆଉ ସାଙ୍ଗେ ସାଙ୍ଗେ ସେହି ମେଡ଼ିକାଲରୁ ହିଁ ତାଙ୍କ ସ୍ତ୍ରୀ ଭଗବାନ ପାଖକୁ ଯିବ ବୋଲି ନିଷ୍ପତ୍ତି ନେଲେ। ଆଉ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଭଗବାନ ପାଖକୁ ଆସିଗଲେ। ମନ୍ଦିରକୁ ଯାଇ ଦେବଦେବ ମହାଦେବକୁ ବିଭିନ୍ନ ପ୍ରକାର ଗାଳି କରିବାକୁ ଲାଗିଲେ। ସର୍ବପ୍ରଥମେ କହିଲେ, ହେ ପ୍ରଭୁ, ହେ ପ୍ରଭୁ, ତୁମର ଭକ୍ତର ଅସୁବିଧା ପଡ଼ିଛି। ତୁମ ପାଖକୁ ପୂଜା କରିବା ପାଇଁ ଆସୁଥିଲେ, ହଠାତ୍ ତାଙ୍କୁ ଗୋଟିଏ ସର୍ପଟିଏ ଦଂଶନ କରିଛି ଆଉ ସେ ସମୟରେ ତାଙ୍କର ବହୁତ ଜୋରେ ଆଘାତ ବା ପୀଡ଼ା ପହଞ୍ଚିଛି। ସେହି କାରଣରୁ ଡକ୍ଟର ମଧ୍ୟ କହୁଛି ଆଉ ଜୀବିତ ରହିବ ନାହିଁ। ହେ ପ୍ରଭୁ, ତୁମେ ଯଦି ପ୍ରକୃତରେ ସତ୍ୟ ଅଛନ୍ତି, ତୁମେ ଯଦି ମୋର ସ୍ୱାମୀଙ୍କର ପ୍ରତ୍ୟେକ ଦୁଃଖକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ସ୍ୱାମୀର ଜୀବନ ନିହାତି ଭାବରେ ଫେରିଆସୁ। ସ୍ୱାମୀକୁ ବଞ୍ଚାଇ ଦିଅ, ସ୍ୱାମୀକୁ ମୃତ୍ୟୁଦଣ୍ଡ ଦିଅ ନାହିଁ। ସ୍ୱାମୀର ଜୀବନ ଆୟୁଷ ସବୁଠାରୁ ଲମ୍ବା ହେଉ, ଠିକ୍ ଏହି ବରଦାନ ଦିଅନ୍ତୁ। ଏକଥା ଶୁଣି ଦେବଦେବ ମହାଦେବ ପ୍ରତ୍ୟେକ ତଥ୍ୟ ନିଜ କର୍ଣ୍ଣରେ ଶ୍ରବଣ କରୁଥିଲେ ଆଉ କ୍ରୋଧିତ ହୋଇ କହିବାକୁ ଲାଗିଲେ, ଯଦି ମୋର ସ୍ୱାମୀ ଆଜି ଯଦି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି କିମ୍ବା ଯଦି କିଛି କ୍ଷତି ଘଟିବ, ତାହେଲେ ତୁମକୁ କେବେ ବି କ୍ଷମା ଦେବି ନାହିଁ ଆଉ ତୁମର ବହୁତ କିଛି କ୍ଷତି ନିହାତି ଭାବରେ ହେବ। ଏମିତି କହି ସେଠାରୁ ଚାଲିଗଲେ। ସେହି ସମୟରେ ଭଗବାନ ମହାଦେବ କୈଳାସରେ ତପସ୍ୟା କରୁଥିଲେ। ମା ପାର୍ବତୀ ମା ଆସି ତାଙ୍କ ପାଖରେ ପହଞ୍ଚିଲେ ଆଉ କହିବାକୁ ଲାଗିଲେ, ହେ ପ୍ରଭୁ, ତୁମର ଏହି ଭକ୍ତ କିପରି ଭକ୍ତ? ତୁମକୁ ଦେଖିବା ମାତ୍ରେ ସର୍ବପ୍ରଥମେ ତ କ୍ରନ୍ଦନ କରିଲେ, ତୁମକୁ ଆକୁଳ ହେଲେ ଆଉ ପ୍ରଣାମ କରି କହିଲେ, ସ୍ୱାମୀଙ୍କର ଜୀବନ ଫେରିଆସୁ, ସ୍ୱାମୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଉ। ଆଉ କିଛି କ୍ଷଣ ଘଟିବା ମାତ୍ରେ ଠିକ୍ ସେପରି ତୁମକୁ କ୍ରୋଧିତ କରିଲେ ଆଉ ତୁମକୁ ବହୁତ ଯେକୌଣସି ମଧ୍ୟ ଗାଳି କରିବାକୁ ଲାଗିଲେ। ହେ ପ୍ରଭୁ, ଏମିତିକା ଭକ୍ତ କାହିଁକି ଅଛନ୍ତି? କାହିଁକି ତୁମକୁ ଖୁସି ହେଲେ ବହୁତ ତୁମ ଉପରେ ଆଶୀର୍ବାଦ ମାଗନ୍ତି ଆଉ ଦୁଃଖ ପଡ଼ିଲେ ତୁମ ଉପରେ କ୍ରୋଧିତ ହୋଇଥାନ୍ତି? ଏ କେମିତିକା ଭକ୍ତମାନେ? ଏକଥା ଶୁଣି ମା ପାର୍ବତୀ ମାହାକୁ ଦେବଦେବ ମହାଦେବ କହିବାକୁ ଲାଗିଲେ, ମୋର ଭକ୍ତଟିଏ ମୋ ବିନା କୌଣସି କାର୍ଯ୍ୟ କରେ ନାହିଁ। ମୋତେ ଦର୍ଶନ କରେ, ସର୍ବପ୍ରଥମେ ମୋତେ ଭୋଜନ ଦିଏ, ତାପରେ ସିଏ ଭୋଜନ ସ୍ୱୀକାର କରେ। ସେହି ଭକ୍ତ ଯିଏକି ନିଜ ଘରର ମୋତେ ସଦସ୍ୟ ଭାବୁଥାଏ, ସେହି ଭକ୍ତକୁ ଆଜି ହଠାତ୍ ଗୋଟିଏ ଜୀବଜନ୍ତୁଟିଏ ତାକୁ ଦଂଶନ କରିଛି ଆଉ ଏହାଦ୍ୱାରା ତା'ର ମୃତ୍ୟୁ ହେବାକୁ ମଧ୍ୟ ଯାଉଛି। ସେଥିପାଇଁ ତା ସ୍ତ୍ରୀ ଆସି କ୍ରୋଧିତ ହୋଇ ମୋତେ ପ୍ରତ୍ୟେକ ବଚନ କହୁଥିଲେ। ଏକଥା ଶୁଣି ମା ପାର୍ବତୀ ମା କହିଲେ, ସତ୍ୟ ବଚନ ତ। ଯଦି ତାଙ୍କର ସ୍ୱାମୀ ତୁମକୁ ସାରା ଜୀବନ ପୂଜା ଆରାଧନା କରିଛି, ଭକ୍ତିରେ ତୁମକୁ ମାନିଛି, ତାହେଲେ ତାର ଦୁଃଖ କଷ୍ଟକୁ ମଧ୍ୟ ଦୂର କରିବାକୁ ପଡ଼ିବ। ଏକଥା ଶୁଣି ସାଙ୍ଗେ ସାଙ୍ଗେ ସେହି ଭକ୍ତର ସ୍ତ୍ରୀଟିଏ ନିଜେ ମେଡ଼ିକାଲକୁ ଚାଲି ଯାଇଥିଲେ। ଆଉ ସେ ସମୟରେ ଦେବଦେବ ମହାଦେବ ମାତା ପାର୍ବତୀ ମା ପଚାରିଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଥାନ୍ତି। କହିଥାନ୍ତି କି ଯେତେବେଳେ ଏହି ଭକ୍ତଟିଏ ଜନ୍ମିତ ହେଲା ଏହି ସଂସାରରେ, ତାର ସେହି ସମୟରେ ହିଁ ଉଲ୍ଲେଖିତ ରହିଗଲା ସେହି ବ୍ୟକ୍ତିକୁ କିଏ ମାରିବ, କିପରି ମରିବ, କେଉଁ ଦିନ ମରିବ, କେଉଁ ସମୟରେ ମରିବ, ପ୍ରତ୍ୟେକ ତଥ୍ୟ ଉଲ୍ଲେଖିତ ରହିଛି। ଆଉ ଏବେ ତାର ସର୍ପଦଂଶନ ହେତୁ ତାର ମୃତ୍ୟୁବରଣ ମଧ୍ୟ ଘଟିବ। କେହି ବି ମଧ୍ୟ ତାକୁ ଜୀବିତ ରଖିପାରିବ ନାହିଁ। ଏକଥା ଶୁଣିବା ମାତ୍ରେ ମା ପାର୍ବତୀ ମା କହୁଥିଲେ, ହେ ପ୍ରଭୁ, ତାହେଲେ ତୁମେ ସେହି ଭକ୍ତକୁ ରକ୍ଷା କର, ରକ୍ଷା କର ପ୍ରଭୁ।
ମା ପାର୍ବତୀ ମାଆଙ୍କର କଥା ଶୁଣି କହିବାକୁ ଲାଗିଲେ, ଆ ଭାଗ୍ୟରେ ଥିଲା ସର୍ପ ଦଂଶନ କରିବ, ସର୍ପ ଆକୁ ବହୁତ ଜୋରରେ କାମୁଡ଼ିବ, ଆଉ କିଛି କ୍ଷଣ ସେ ବହୁତ ଖୁସି ରହିବ, ତାପରେ ସେ କଲବଲ ହୋଇ ତାର ଜୀବନ ଚାଲିଯିବ। ସେଥିପାଇଁ ତୁମେ ଯଦି କହୁଛ ତାର ଜୀବନ ନିହାତି ଭାବରେ ଫେରି ଆଣିବି, ସେ ପୁଣି ଥରେ ଜୀବିତ ହୋଇଯିବ। ସେ ଭଲ କାର୍ଯ୍ୟ କରିବ, ଭଲ କାମ କରିବ, କାହାକୁ ତ କଷ୍ଟ ଦୁଃଖ ଯନ୍ତ୍ରଣା କେବେ ବି ଦେଇପାରୁନାହିଁ। ଏମିତି ବିଚାର କରି ମେଡ଼ିକାଲରେ ଶୟନ କରିଥିବା ଏହି ଶିବ ଭକ୍ତର ଜୀବନ ସମ୍ପୂର୍ଣ୍ଣ ଭାବରେ ଫେରି ଆସିବା ପାଇଁ ଆଶୀର୍ବାଦ କରିଲେ। ଆଉ ସାଙ୍ଗେ ସାଙ୍ଗେ ସେହି ଶିବ ଭକ୍ତର ଜୀବନ ଫେରି ଆସିଲା। ଯେତେବେଳେ ମା ପାର୍ବତୀ ମା ଏହି ତଥ୍ୟ ଶୁଣିଲେ, ସେତେବେଳେ ବହୁତ ଖୁସି ହୋଇଗଲେ। ଆଉ ଦେବଦେବ ମହାଦେବଙ୍କୁ କହିବାକୁ ଲାଗିଲେ, ପ୍ରଭୁ, ଆପଣ ଠିକ୍ ଏପରି ପ୍ରତ୍ୟେକ ଭକ୍ତମାନଙ୍କୁ ରକ୍ଷା କର, ସମସ୍ତଙ୍କର ଦୁଃଖ କଷ୍ଟକୁ ଦୂର କର। ଯେଉଁ ଭକ୍ତ ତୁମକୁ ଆଶ୍ରୟ ନେଇଛି, ତୁମ ବିନା ତାର କୌଣସି ବି ଗତି ନାହିଁ, ସର୍ବକ୍ଷେତ୍ରରେ କେବଳ ତୁମକୁ ସାହାଯ୍ୟ ପାଉଛି, ତାହେଲେ ତାକୁ ନିହାତି ଭାବରେ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ହେ ପ୍ରଭୁ, ଏମିତି ଭକ୍ତକୁ ଆପଣ ସର୍ବପ୍ରଥମେ ସାହାଯ୍ୟ କରନ୍ତୁ। ଏହି ଭକ୍ତ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। କାହିଁକି ନା ଆମେ ଯଦି କାହାକୁ ସାହାଯ୍ୟ କରିବା, ଅନ୍ୟ ବ୍ୟକ୍ତି ମଧ୍ୟ ଆମର ସବୁଦିନ ପାଇଁ ନାମକୁ ଜପ କରିବ ଆଉ ଭଲ ମାର୍ଗରେ ଯିବ। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ଦେବଦେବ ମହାଦେବଙ୍କୁ ଶ୍ରାବଣ ମାସରେ ପୂଜା ଆରାଧନା କରିବା ଅତି ଆବଶ୍ୟକତା ହୋଇଥାଏ। ଯେତେବେଳେ ସ୍ୱାମୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲେ, ଡକ୍ଟର ଏହି ଘଟଣା ଦେଖି ଆଶ୍ଚର୍ଯ୍ୟ ହେଲେ, କିପରି ସର୍ପଦଂଶନର ବିଷ ସମ୍ପୂର୍ଣ୍ଣ ଭାବରେ ଶରୀରରେ ଲିପ୍ତ ହୋଇଯାଇଥିଲା, ତଥାପି ଏହି ଲୋକ କିପରି ଜୀବିତ ହେଲା ଆଉ ସେହି ବିଷ କିପରି ସମ୍ପୂର୍ଣ୍ଣ ଭାବରେ ଦୂରେଇ ଗଲା ବା ଗାୟବ ହୋଇଗଲା। ଡକ୍ଟର ତା ସାଥିରେ ଗ୍ରାମବାସୀ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ସେହି ସ୍ତ୍ରୀ ମଧ୍ୟ ଜାଣିଛି, ଯିଏକି ଦେବଦେବ ମହାଦେବଙ୍କର ଏହିପରି ଆଶୀର୍ବାଦ କେବେ ବି ଭୁଲି ପାରିବେ ନାହିଁ। ସ୍ୱାମୀ ଯେପରି ସୁସ୍ଥ ହୋଇଗଲେ, ନିଜ ଭୁବନକୁ ଚାଲି ଆସିଲେ, ସାଙ୍ଗେ ସାଙ୍ଗେ ପୁଣି ଥରେ ମହାଦେବଙ୍କ ମନ୍ଦିରକୁ ଗମନ କରିଲେ ଆଉ ମହାଦେବଙ୍କୁ କହିବାକୁ ଲାଗିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ପ୍ରକୃତ ଭଗବାନ, ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ବାସ କରୁଥିବା ଭଗବାନ, ସମସ୍ତଙ୍କୁ ବିପଦରୁ ରକ୍ଷା କରୁଥିବା ଭଗବାନ। ହେ ପ୍ରଭୁ, ଆପଣ ଯେମିତି ସ୍ୱାମୀକୁ ମୋର ବଞ୍ଚାଇ ଦେଲେ, ଠିକ୍ ସେମିତି ପ୍ରତ୍ୟେକ ଜୀବନକୁ ମଧ୍ୟ ଉଦ୍ଧାର କରିବ, ସମସ୍ତ ବିପଦରୁ ମଧ୍ୟ ତାଙ୍କୁ ସର୍ବପ୍ରଥମେ ସାହାଯ୍ୟ କରିବ। ହେ ପ୍ରଭୁ, ଆପଣ ଆଶୀର୍ବାଦ ନିହାତି ଭାବରେ କରନ୍ତୁ। ସେହି ସମୟରେ ମା ପାର୍ବତୀ ମା ତାଙ୍କୁ ଗୋଟିଏ ବୁଢ଼ୀ ରୂପରେ ଧାରଣା କରି, ରୂପକୁ ପରିବର୍ତ୍ତନ କରି ସେହି ସ୍ତ୍ରୀ ଲୋକ ପାଖକୁ ଆସିଲେ ଆଉ କହିବାକୁ ଲାଗିଲେ, ଯଦି ତୁମେ ଚାହୁଁଛ ତୁମ ସ୍ୱାମୀର କୌଣସି ବି ଅମଙ୍ଗଳ ନ ହେଉ, କୌଣସି କ୍ଷତି ଆହତ ନ ପହଞ୍ଚୁ, ତାହେଲେ ତୁମକୁ ଗୋଟିଏ କାମ ବା କାର୍ଯ୍ୟ କରିବାକୁ ପଡ଼ିବ। ଏ କଥା ଶୁଣି ସ୍ତ୍ରୀଟିଏ କହିଲେ, ମୁଁ ଏହି ଯଦି ଏମିତି କଥା ଅଛି, ତାହେଲେ ମୁଁ ଯେକୌଣସି ମଧ୍ୟ ମୋ ସ୍ୱାମୀ ପାଇଁ କାମ କରିବାକୁ ପ୍ରସ୍ତୁତ। ସେ ସମୟରେ ମା ପାର୍ବତୀ ମା କହିଲେ, କୌଣସି କାର୍ଯ୍ୟ ନୁହଁ, ବରଂ ଯଦି ତୁମେ ପ୍ରତ୍ୟେକ ଶ୍ରାବଣ ମାସରେ ଯଦି ନିଜ ହସ୍ତରେ ନୀଳ ଚୁଡ଼ି ପରିଧାନ କରିବ, ତାହେଲେ ତୁମର ସ୍ୱାମୀର କୌଣସି କ୍ଷତି ହେବ ନାହିଁ, ତୁମର ସ୍ୱାମୀଙ୍କର ଜୀବନ ବିପଦମୁକ୍ତ ହୋଇଯିବ। ଆଉ ମହାଦେବ ମାତା ପାର୍ବତୀ ମଧ୍ୟ ତାଙ୍କୁ ଆଶୀର୍ବାଦ କରିବ, ଯାହାଦ୍ୱାରା କି ତାଙ୍କର ଜୀବନ କେବେ ବି କ୍ଷତିରେ ହେବ ନାହିଁ, ଯଦି ତୁମେ ଶ୍ରାବଣ ମାସ ସାରା ନିଜ ହସ୍ତରେ ଚୁଡ଼ି, ନୀଳ ଚୁଡ଼ି ପରିଧାନ କରିବ। ଏକଥା ଶୁଣି ସ୍ତ୍ରୀଟିଏ କହିଲେ, ମୁଁ ଯେକୌଣସି ପରୀକ୍ଷା ଦେବାକୁ ରାଜି, ଆଉ ଏହା ତ ଏକ ଛୋଟିଆ କାର୍ଯ୍ୟ। ମୁଁ ନିଜ ହସ୍ତରେ ନୀଳ ଚୁଡ଼ି ପିନ୍ଧିବା ଦ୍ୱାରା ଯଦି ମୋ ସ୍ୱାମୀ ସୁସ୍ଥ ହୋଇଯିବେ, କୌଣସି ଦୁଃଖ କଷ୍ଟ ତାକୁ ପହଞ୍ଚିବ ନାହିଁ, ତାହେଲେ ମୁଁ ନିହାତି ଭାବରେ ନିଜ ହସ୍ତରେ ନୀଳ ଚୁଡ଼ି ପିନ୍ଧିବି। ଏମିତି କହି ସେହି ସ୍ତ୍ରୀ ଲୋକଟିଏ ନିଜ ହସ୍ତରେ ନୀଳ ଚୁଡ଼ି ପିନ୍ଧିଲେ। ତା ସାଥିରେ ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନଙ୍କୁ, ଅବିବାହିତ ଝିଅମାନଙ୍କୁ ମଧ୍ୟ କହିବାକୁ ଲାଗିଲେ, ଶ୍ରାବଣ ମାସ ସାରା ଯଦି ଆମେ ନିଜ ହସ୍ତରେ ନୀଳ ଚୁଡ଼ି ପିନ୍ଧିବା, ତାହେଲେ ଆମର ସ୍ୱାମୀଙ୍କର ଜୀବନ କେବେ ବି କୌଣସି ବିପଦରେ ପହଞ୍ଚି ପାରିବ ନାହିଁ। ତାକୁ ମା ପାର୍ବତୀ, ଦେବଦେବ ମହାଦେବ ପ୍ରତ୍ୟେକ ବିପଦରୁ ରକ୍ଷା କରିବେ ଆଉ ଆଶୀର୍ବାଦ ପ୍ରତ୍ୟେକ କ୍ଷଣ ରଖିଥିବେ। ସେଥିପାଇଁ ଆମେ ମଧ୍ୟ ଏହି ଶ୍ରାବଣ ମାସରେ ଦେବଦେବ ମହାଦେବ ମାତା ପାର୍ବତୀ ମାଆକୁ ସୁମରଣ କରି ଏହି ନୀଳଚୁଡ଼ିକୁ ନିଜ ହସ୍ତରେ ପିନ୍ଧିବା। ସେହି ଦିନଠାରୁ ପୁରାଣରେ ମଧ୍ୟ ଉଲ୍ଲେଖିତ ରହିଗଲା, ପ୍ରତ୍ୟେକ ବ୍ୟକ୍ତି ଏହି ନୀଳଚୁଡ଼ିକୁ ନିଜ ହସ୍ତରେ ପିନ୍ଧିଲେ ତାଦ୍ୱାରା ପ୍ରତ୍ୟେକ ଦୁଃଖ କଷ୍ଟ ଯେପରି ଦୂର ହୋଇଯିବ। ଏକଥା ଶାସ୍ତ୍ର ତଥ୍ୟ, ଏକ ସତ୍ୟ ବଚନ, ପ୍ରକୃତରେ ସତ୍ୟ ଅଟେ ଯେ କି ଆପଣମାନେ ମଧ୍ୟ ନୀଳଚୁଡ଼ିକୁ ନିଜ ହସ୍ତରେ ପିନ୍ଧନ୍ତୁ ଆଉ ସବୁକିଛି ଦୁଃଖ କଷ୍ଟକୁ ଦୂର କରନ୍ତୁ। ଏହି ସତ୍ୟ ବଚନ ଆପଣଙ୍କୁ କିପରି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେବଦେବ ମହାଦେବ ମାତା ପାର୍ବତୀ ମାଙ୍କର ଆଶୀର୍ବାଦ ଯଦି ଚାହୁଁଛ, ସ୍ୱାମୀଙ୍କର ଆୟୁଷ ଯଦି ଦୀର୍ଘାୟୁଷ ହେବା ପାଇଁ ଚାହୁଁଛ, ସବୁକିଛି ବିପଦ ମୁକ୍ତ ହୋଇଯିବ ଯଦି ଚାହୁଁଛ, ନିହାତି ଭାବରେ ଶ୍ରାବଣ ମାସରେ ନିଜ ହସ୍ତରେ ନୀଳ ଚୁଡ଼ି ପିନ୍ଧନ୍ତୁ। ମା ପାର୍ବତୀ ମା, ଦେବଦେବ ମହାଦେବଙ୍କୁ ପ୍ରଣାମ କରନ୍ତୁ। ଏହି ତଥ୍ୟ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ରାଧେ ଶ୍ରୀକୃଷ୍ଣ।